ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପବିତ୍ର ପର୍ବ ଇଦ୍-ଉଲ୍-ଜୁହା। ଏହି ପର୍ବ ହେଉଛି ତ୍ୟାଗ ଓ ବଳିଦାନର ପର୍ବ। ତେବେ ଚଳିତ ବର୍ଷ ସମ୍ବଲପୁର ସହରରେ ରହୁଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ଇଦ୍-ଉଲ୍-ଜୁହା ପର୍ବ ବା ବକରୀଦ ପର୍ବକୁ ମିଳିତ ଭାବରେ ପାଳନ କରୁଛନ୍ତି। ସମ୍ବଲପୁର ସହରର ସାକ୍ଷୀପଡ଼ାଠାରେ ଥିବା ଇଦଗାହଠାରେ ଇଦ୍-ଉଲ୍-ଜୁହା ପର୍ବ ଅବସରରେ ସହରର ବିଭିନ୍ନ ଅଞ୍ଚଳରୁ ଲୋକେ ଏକତ୍ରିତ ହୋଇ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ଏଥିସହିତ ଲୋକେ ନିଜ ନିଜ ଅଞ୍ଚଳରେ ଥିବା ମସଜିଦଗୁଡ଼ିକରେ ଇଦ୍-ଉଲ୍-ଜୁହା ବା ବକରୀଦ ପାଇଁ ନମାଜ ପାଠ କରି ଆଲ୍ଲାଙ୍କଠାରେ ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ପରେ ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ଘରମାନଙ୍କରେ ନିଜ ସାମର୍ଥ୍ୟ ଅନୁସାରେ ଇଦ୍-ଉଲ୍-ଜୁହାର କୁର୍ବାନୀ ଦେଇଥିଲେ।
ଆଜି ଆମର ବକରୀ ତିହାର ଇଦୁଲ ଅଝା ଏଇଟା ମନା ହେସି। ଇବ୍ରାହିମ ସଲାତ ସଲାମ ଯେତେବେଲେ ଆଲ୍ଲାହର ହୁକୁମ ଥିଲା, ସେତେବେଲେ କାଣା ହେଇଥିଲା, ପ୍ୟାରେ ତାଙ୍କର ପୁଅ ଇସମାଇଲ ସଲାତ ସଲାମକୁ, ତାଙ୍କର ପ୍ୟାରା ଯେନ୍ ପୁଅ ଥିଲା, ତାଙ୍କୁ ପହଲା କୁରବାନୀ ଦେବା ଲାଗି ନେଇକରି ଯାଇଥିଲେ। ତ ଯେତେବେଲେ ନେଇକରି ଯାଇଥିଲେ, ସେତେବେଳେ ଫେର ଆଲ୍ଲାହର ହୁକୁମ ହେଇଗଲେ, ସେତେବେଳେ ଦୁମ୍ବା ଆସିଗଲା। ଦୁମ୍ବା ଆସିକରି ହେଟା କୁରବାନ ହେଇଗଲା। ତ ତାଙ୍କର ଗୋଟେ ମାନବାର ପଡ଼ବା, ସେଇ ହିସାବରେ ଆଲ୍ଲାହର ହୁକୁମ ଅଛେ, ଯଦି ଯେ ଦେଇପାରବା ତାର ଲାଗି କୁରବାନୀ ଜରୁରୀ ଅଛେ। ଆର୍ କୁରବାନୀରେ ଆମର ତୁମର ଯେନ୍ ଲୋକମାନେ ଯେ କୁରବାନୀ ଦେବେ, ସେଟା ବହୁତ ସୱାବ ମିଲବା। ଆର୍ ଯେ କୁରବାନୀ ଦେବାର ହୈସିୟତ ଅଛେ, ସେ କୁରବାନୀ ଦେବାର କଥା। ଆଉ ତିନ୍ ଭାଗରେ ବିଭକ୍ତ ହେସି। ପହିଲା ଗୋଟେ ହେସି ଗରିବମାନଙ୍କର ଲାଗି, ଗୋଟେ ହେସି ଆମର ରିଶ୍ତେଦାର ଦୋସ୍ତ ୟାର ସମକର ଲାଗି, ତିନ୍ ନମ୍ବର ହେସି ଗୋଟେ ନିଜର ଲାଗି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।